ଫିଚର ଫିଲ୍ମ ଶତ୍ରୁ କୁ ମିଳିଲା ରାଜ୍ୟ ପୁରସ୍କାର। ଏକେ ଫିଲ୍ମର ଓଡ଼ିଆ ଓ କୋଶଲି ଫିଲ୍ମ ଶତ୍ରୁ କୁ ମିଳିଲା ରାଜ୍ୟ ସ୍ତରୀୟ ଦି ଏୱେକନିଂ ପୁରସ୍କାର। ଅଶୋକ ମିଶ୍ରଙ୍କ ପ୍ରଯୋଜିତ ଏହି ଫିଚର ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ମିଶ୍ର ଓ ହିମାଂଶୁ ଖମାରୀ। ଫିଲ୍ମରେ ଗୀତ ରଚନା ପାଇଁ ଶ୍ରେଷ୍ଠ ଗୀତିକାର ଭାବେ କପିଳେଶ୍ୱର ଖମାରୀ ଓ ଶ୍ରେଷ୍ଠ ଗାୟକ ଭାବେ ମାଧବ ଦାସ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଗୀତିକାର ଶ୍ରୀ ଖମାରୀ ଓ ଶ୍ରେଷ୍ଠ ଗାୟକ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କଣ୍ଠଶିଳ୍ପୀ ମାଧବ ଦାସ, ତାଙ୍କୁ ଆମେ ଏଇ ଏକେ ଫିଲ୍ମ ତରଫରୁ ଏଇ ଟ୍ରଫି ଦେଇ ସମ୍ମାନିତ କରୁଛୁ। ରାଜ୍ୟସ୍ତରୀୟ ବେଷ୍ଟ ଲିରିସିଷ୍ଟ ପୁରସ୍କାରରେ ପୁରସ୍କୃତ ହେଇଛନ୍ ଆମର କପିଳେଶ୍ୱର ଖମାରୀ, ଆମର ଶତ୍ରୁ ଦି ଆଇକନିକ୍ ଫିଲ୍ମର ଗୀତିକାର। ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଆଉ ଟ୍ରଫି ଦେଇ ଏକେ ଫିଲ୍ମ ତରଫରୁ ସମ୍ମାନିତ କରୁଛୁ।